ମୋ ନାଁ ସାର୍ ଗୌରହରି ବେହେରା, ଧାମନଗର ବ୍ଲକ, ଗଡ଼ିଆଳି ପଞ୍ଚାୟତ, ଗଡ଼ିଆଳି।
ଓକେ ସାର୍, ଆପଣ କ'ଣ ବିଜନେସ୍ କରୁଛନ୍ତି?
ସାର୍, ମୁଁ ଅଗରବତୀ କରୁଛି।
ଅଗରବତୀ କରୁଛନ୍ତି?
ଆଜ୍ଞା।
କେତେ ଦିନ ହେଇଗଲାଣି ସାର୍ କରୁଛନ୍ତି?
ସାର୍, ମୋର 2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି।
ଅଲରେଡ଼ି।
2 ବର୍ଷ ହେଲାଣି କଣ୍ଟିନ୍ୟୁ ଆପଣ କାମ କରୁଛନ୍ତି?
ଆଜ୍ଞା।
ଆଚ୍ଛା ସାର୍, ଆମର କିଛି କୋଶ୍ଚିନ୍ ଅଛି ଅଗରବତୀ କମ୍ପାନୀକୁ ନେଇକିନି। ବହୁତ ଲୋକଙ୍କର ବହୁତ କୋଶ୍ଚିନ୍ ଅଛି, କମେଣ୍ଟ କରୁଛନ୍ତି, ସେ ବିଷୟରେ ଟିକେ କଥା ହେବା ଆମେ ଆସୁଛୁ। ଆଚ୍ଛା, ଆପଣ କେଉଁ କମ୍ପାନୀର ମେସିନ୍ ଆଣିଥିଲେ?
ମୁଁ ସାର୍ ପ୍ରଥମେ ଗୋଟେ ଅଲଗା କମ୍ପାନୀ ଆଣିଥିଲି ଗୋଟେ, ତାପରେ ଆଉ ଦୁଇଟା ମେସିନ୍ ଆଣିଛି ରିଓଟେକ୍ ଓବିସି।
ରିଓଟେକ୍ରୁ ଆଣିଛନ୍ତି।
ଶହୀଦନଗରରୁ।
ଓକେ, ଶହୀଦନଗର ରିଓଟେକ୍ କମ୍ପାନୀର ଆପଣ ମେସିନ୍ ଆଣିଛନ୍ତି।
ଏବେ ଆଣିଛି ରିସେଣ୍ଟଲି ଦୁଇଟା।
ଓକେ ସାର୍, ଅଗରବତୀ ବିଜନେସ୍ ଲୋକମାନେ କହୁଛନ୍ତି ଫ୍ରଡ୍ କମ୍ପାନୀ କରୁଛନ୍ତି, ଠକୁଛନ୍ତି, ଲସ୍ ହେଉଛି। ତେବେ ଆପଣ 2 ବର୍ଷ ହେଲାଣି କେମିତି କ'ଣ କରିପାରୁଛନ୍ତି?
ନାଇଁ ସାର୍, ଯେଉଁମାନେ କହୁଛନ୍ତି ଫ୍ରଡ଼୍, ସେ ବେକାର କଥା। ମୁଁ ତ 2 ବର୍ଷ ହେଲା କରୁଛି। ମୋର ଗୋଟେ ମେସିନ୍ରୁ ଦୁଇଟା ତିନିଟା ମେସିନ୍ କଲିଣି। ମୁଁ ଯଦି ନ ଚଲିପାରିବି, ମୋର ଯଦି ଲସ୍ ହୁଅନ୍ତା, ମୁଁ ତିନିଟା ମେସିନ୍ ପକେଇଥାନ୍ତି କି? ସେମାନେ କରିପାରୁନାହାନ୍ତି, ନେଇ ଆସୁଛନ୍ତି, ତେଣୁ ସେମାନେ କହୁଛନ୍ତି ଫ୍ରଡ଼୍, ଆମେ କରିପାରୁନୁ, ଲସ୍ ହେଉଛି। କେବେ ଲସ୍ ହେବନି।
ହଁ, ତେବେ ଆପଣ ରିଓଟେକ୍ରେ ଆଣିଛନ୍ତି?
ଆଜ୍ଞା।
ଏ ମେସିନ୍ଟା କେତେ ଦିନ ହେଲା ଆଣିଲେ?
ଏଇଟା ସାର୍ 2 ମାସ ହେଲା ଆଣିଛି।
2 ମାସ ହେଲାଣି।
ଆଜ୍ଞା।
ରିଓଟେକ୍ ଯେଉଁ କମ୍ପାନୀରୁ ଆପଣ ଆଣିଲେ, ସେ କମ୍ପାନୀରୁ ଆପଣ ଘରେ ଆସି ଫିଟିଂ ହେରିକା କରିଗଲେ?
ଆଜ୍ଞା ସାର୍, ସବୁ ଘରେ ଆସିକି ମୋର ଯେଉଁଦିନ ମେସିନ୍ ଆଣିଲି, ତା ପରଦିନ ଇନଷ୍ଟଲମେଣ୍ଟ କରିକି ଗଲେ।
ସର୍ଭିସିଂ କେମିତି କ'ଣ ଦେଲେ?
ବହୁତ ସାର୍, 2 ମାସ ଭିତରେ ମୁଁ ଯେତେ ଥର କଲ୍ କରିଛି, ଯେଉଁ ପ୍ରୋବ୍ଲେମ୍ ହେଇଛି, ସେମାନେ ଆସିକି 24 ଘଣ୍ଟା ଭିତରେ ଠିକ୍ କରି ଯାଇଛନ୍ତି।
ଓକେ, ବହୁତ ଲୋକଙ୍କର କମ୍ପ୍ଲେନ୍ ଅଛି କି ଆମେ କାମ କରିପାରୁନୁ, ମେସିନ୍ ବନ୍ଦ ହେଇକି ରହିଲା। ଏହାର ମୁଖ୍ୟ କାରଣ କ'ଣ?
ଆପଣ ସାର୍ ଦେଖୁଛନ୍ତି ତ, ମୁଁ ନନଷ୍ଟପ୍ ମେସିନ୍ ଚଲାଉଛି। ଆପଣ ଯଦି ମେସିନ୍ରେ କାମ ଠିକ୍ଠାକ୍ ଶିଖିବେ, ଅଗରବତୀ ମେସିନ୍ କେବେ ବନ୍ଦ ହେବନି, କେବେ ଖରାପ ହେବନି। ସେ ସବୁବେଳେ ହିଁ ଚାଲିବ। ଆପଣ ଯଦି ଶିଖିନଥିବେ, ଜାଣିନଥିବେ, କହିବେ ମେସିନ୍ ଖରାପ, ମାଲ ଚାଲୁନି, ମାଲ ଅଟକୁଛି। ସେସବୁ ମୁଁ ଆପଣଙ୍କୁ ଦେଖେଇଦେଲି ନା, ସେଟା ବେକାର କଥା।
ତେବେ ଆପଣ ସବୁ ମାଲ କୋଉଠି ବିକନ୍ତି?
ମୁଁ ସାର୍ କମ୍ପାନୀକି କିଛି ଦିଏ, ଆଉ ବାଦ ବାକି ମୋର ମାର୍କେଟିଂ କରେ।
କମ୍ପାନୀ କେତେ ଟଙ୍କା କ'ଣ ଦିଅନ୍ତି?
କମ୍ପାନୀ ସାର୍ ମୁଁ ମାସର 10 କୁଇଣ୍ଟାଲ ଭଳିଆ ମାଲ ଦିଏ।
10-15 କୁଇଣ୍ଟାଲ?
10 କୁଇଣ୍ଟାଲ।
10 କୁଇଣ୍ଟାଲ କମ୍ପାନୀ ପ୍ରତି ମାସରେ ଦିଅନ୍ତି?
ଆଜ୍ଞା।
ଆଚ୍ଛା, କେତେ ଲେଖା କେଜି ନିଅନ୍ତି ସେମାନେ?
କେଜି ସାର୍ 85 ଟଙ୍କା ନିଅନ୍ତି।
85 ଟଙ୍କା?
ଆଜ୍ଞା।
ପଇସା ସାଙ୍ଗେ ସାଙ୍ଗେ ଦିଅନ୍ତି?
ସାଙ୍ଗେ ସାଙ୍ଗେ କ୍ୟାସ୍ ସାର୍। ମୁଁ ମାଲ ନେଇକି ଆସିଲି, ରେଷ୍ଟ ପଇସା ମୋତେ କ୍ୟାସ୍ ଦେଇଦିଅନ୍ତି।
ଓକେ ସାର୍, ଆଉ ବାହାର ମାର୍କେଟରେ ଆପଣ ଲଗାନ୍ତି ନା କେବଳ ସବୁ?
ନାଇଁ ସାର୍, ମୋ ବାହାର ମାର୍କେଟ ଅଛି, ମୋ ନିଜ ଲୋକାଲ ମାର୍କେଟ ବହୁତ ମାଲ ଯାଏ ମୋର। ମୋର ତିନିଟା ମେସିନ୍ ନା।
ଓକେ ସାର୍, ଏଇ ଯେଉଁ ମେସିନ୍, ଅଗରବତୀ ମେସିନ୍, ଆ ଦେହରେ ଜଣେ ପରିବାର ପୋଷି ପାରିବ?
ନିଶ୍ଚିତ ସାର୍। ମୁଁ ଗୋଟାକରୁ ଦୁଇଟା ତିନିଟା, ମୋର ତିନିଟା ମେସିନ୍ରେ ପର୍ ମନ୍ଥ ସବୁ ଲେବର ଚାର୍ଜ, ଇଲେକ୍ଟ୍ରିକ୍ ବିଲ୍ ସବୁ ଦେଇକି ବି ମୁଁ 70,000 ଟଙ୍କା କମେଇ ପାରୁଛି।
କେତେ ପିଲା ଆପଣଙ୍କ ପାଖରେ କାମ?
ମୋର ସାର୍ ପାଞ୍ଚ ଜଣ ପିଲା କାମ କରୁଛନ୍ତି।
ଓକେ।
ଆଜ୍ଞା।
ଆଚ୍ଛା, ଏଥିରେ ଇଲେକ୍ଟ୍ରିକ୍ ବିଲ୍ କେତେ କଣ ଉଠୁଛି?
ଇଲେକ୍ଟ୍ରିକ୍ ସାର୍ ପର୍ ମେସିନ୍ 300 ଟଙ୍କାରୁ 350 ଟଙ୍କା ଭିତରେ।
ଏତେ କମ୍ ଉଠୁଛି?
ଆଜ୍ଞା।
ଆଚ୍ଛା, ଯଦି କଥା ଆମେ ଜଣେ ଯୁବକ ବାହାରେ ଯାଇ ଦାଦନ ନ କାମ କରି ଏ କାମ କରିପାରିବ ଆରାମସେ?
ନିଶ୍ଚିତ ସାର୍, ମୁଁ ବି ତ ଦାଦନ କରୁଥିଲି, ମୁଁ କାଲକାଟା ଥିଲି। ମୁଁ ବି ଆସିକି 2 ବର୍ଷ ହେଲା ନିଜେ କରୁଛି ଆରାମସେ। ମୁଁ ଘର ସଂସାର ଦେଖୁଛି, ପରିବାର ଦେଖୁଛି, ମାସରେ 50,000 ଇନକମ୍ କରୁଛି। ବାସ୍, ଏଥିରେ କ'ଣ ଅଛି? ମୁଁ ଦାଦନ କଲେ ବେଶୀ ମିଳିବ କି? ସେଥିପାଇଁ ମୁଁ ନିଜେ କରୁଛି, ଭଲସେ ଆରାମସେ ଚାଲିଛି।
ମୁଖ୍ୟତଃ ହେଉଛି ସର୍ଭିସିଂ ଉପରେ ବହୁତ ଲୋକମାନଙ୍କ କମ୍ପ୍ଲେନ୍ ରହୁଛି। ସର୍ଭିସିଂ କିନ୍ତୁ ରିଓଟେକ୍?
ନାଇଁ ସାର୍, ରିଓଟେକ୍ ସାର୍ 100% ବଢ଼ିଆ ସର୍ଭିସ୍ ଦେଉଛନ୍ତି। ମୋର ଯେତିକି ଦିନ ହେଲା ଆଣିଲେଣି, ସର୍ଭିସ୍ ଠିକ୍, ମେସିନ୍ ଠିକ୍, ମେଟେରିଆଲ୍ ସବୁ ମୁଁ ଫୋନ୍ କରିଦେଲେ ବସ୍ରେ ପଠାଇ ଦେଉଛନ୍ତି।
ଆଚ୍ଛା, ଆପଣ ଯୁବପିଢ଼ିମାନଙ୍କୁ କ'ଣ କହିବା ପାଇଁ?
ମୁଁ ତ ଏଇଆ କହିବି, ପର ଦ୍ୱାରା କାମ କରିବା ଅପେକ୍ଷା ନିଜେ ଏଇ ମେସିନ୍ ଆଣି ନିଜେ ସ୍ୱାଭିମାନ ହୁଅନ୍ତୁ, ଘରେ ରହନ୍ତୁ। ଗୋଟେ ମେସିନ୍ ଆଣି 20-30 ହଜାର ଟଙ୍କା ଇନକମ୍ ଆରାମସେ କରନ୍ତୁ। ଆପଣ ଯଦି ମାର୍କେଟ ନ କରିପାରୁଛନ୍ତି, କମ୍ପାନୀକି ଦେଇଦିଅନ୍ତୁ ବାଇବ୍ୟାକ୍ରେ। କିଛି ନହେଲେ ବି 20-30 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ।
ଲୋକଙ୍କର ଭରସା ପାଉନି, କହୁଛନ୍ତି କମ୍ପାନୀ ଠକୁଛି।
ନାଇଁ ସାର୍, ମିଛ କଥା। କୌଣସି କମ୍ପାନୀ ମୋତେ ଯଦି ଠକୁଥାନ୍ତେ, ମୁଁ 2 ବର୍ଷ 3 ବର୍ଷ ହେଲା ବିଜନେସ୍ କରୁଛି କେମିତି?
କମ୍ପାନୀ ଠକୁ ନାହିଁ ତାହେଲେ?
କିଛି ନୁହେଁ ସାର୍, କମ୍ପାନୀ ଠକୁ ନାହିଁ। ଲୋକ ଆମେ ମାନେ କହୁଛନ୍ତି ନ କରି କମ୍ପାନୀ ଠକି ନେଉନି, ଆମେ ଖରାପ ମାଲ ଦେବା, ଭଙ୍ଗା ମାଲ ଦେବା, ତାଙ୍କର ଯେଉଁ ଅଛି ସିଷ୍ଟମରେ ସେ ଆମେ ଯିବାନି, ତେଣୁକରି ଆମେ ପାରିବାନି। ଯେତେବେଳେ କହୁଛନ୍ତି ଆମେ କମ୍ପାନୀ ଠକି ଦେଉଛୁ, କମ୍ପାନୀ କେବେ ଠକୁନି। କମ୍ପାନୀ 100% ମାଲ ନେଉଛି, ପଇସା ସାଙ୍ଗେ ସାଙ୍ଗେ ପେମେଣ୍ଟ କରୁଛନ୍ତି। ହୁଏତ କୌଣସି ପ୍ରୋବ୍ଲେମ୍ ହେଲେ ଗୋଟେ ଦିନ ଡେରି ହେଇପାରେ, ନହେଲେ ଆଉ କିଛି ଅସୁବିଧା ନାହିଁ।